କଟକ ଜିଲ୍ଲା ନରସିଂହପୁର ବ୍ଲକ ବସନ୍ତପୁର ପଞ୍ଚାୟତ ଜିଲିଣ୍ଡା ହାଟ ପଡ଼ିଆଠାରେ ପଞ୍ଚୁଦୋଳ ଯାତ୍ରା ଆରମ୍ଭ ହୋଇଯାଇଛି। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ, କରୋନା କଟକଣା ପରେ ବହୁ ଆଡ଼ମ୍ବରେ ପୁଣି ପାଳିତ ହେଉଛି ଏହି ପଞ୍ଚୁଦୋଳ ଯାତ୍ରା। ଏହା ଏକ ପାରମ୍ପରିକ ପ୍ରଥା। ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ଏହି ପରମ୍ପରା। ପ୍ରଥମ ଦିନ ପାଞ୍ଚ ଠାକୁରଙ୍କ ଆଗମନ ପରେ ହିଁ ପଞ୍ଚୁଦୋଳ ଯାତ୍ରାର ଆରମ୍ଭ ହୋଇଥାଏ। ମଣ୍ଡପରେ ପ୍ରତ୍ୟହ ପାଲା, ରାମଲୀଳା, ସ୍ଥାନୀୟ ଲୋକନୃତ୍ୟ ଆଦି ପରିବେଷଣ ମଧ୍ୟ କରାଯାଇଥାଏ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ପ୍ରକାଶ ଚନ୍ଦ୍ର ବେହେରା, ଏକ୍ସ ସରପଞ୍ଚ, ବସନ୍ତପୁର। ଇଏ ହେଉଛି ଆମର ଏକ ପାରମ୍ପରିକ ପ୍ରଥା। ହିନ୍ଦୁ ଧର୍ମ ଅନୁସାରେ ଆମର ଇଏ 100 ବର୍ଷ ହେଲା ଚାଲି ଆସୁଅଛି। ଇଏ ବର୍ତ୍ତମାନ ହେଉଛି, ପୂର୍ବରୁ ଇଏ ଥିଲା ହେଉଛି ଆମ ଜୋଡ଼ମ ପ୍ରଗଣାର ଏଇ ଫଙ୍କସନ୍, କିନ୍ତୁ କାଳକ୍ରମେ ତାହା ବର୍ତ୍ତମାନ ବସନ୍ତପୁର ପଞ୍ଚାୟତର ଅଧୀନରେ ବର୍ତ୍ତମାନ ହେଉଛି ଚାଲିଛି।
ମୋ ନାଁ ରଶ୍ମିତା ନାୟକ। ଆମେ ଜିଲିଣ୍ଡାରେ ରହୁଛୁ। ବହୁତ ଖୁସି ଅଛୁ। ଏ ବର୍ଷ ବହୁତ କିଛି ଦୋକାନ ପଡ଼ିଛି, ଛୁଆଙ୍କ ପାଇଁ ଦୋଳି ଫୋଳି ସବୁ ପଡ଼ିଛି। ଅଧିକା କିଛି ଦୋକାନ ଯଦି ଏଇଟା 5 ଦିନ ଧରିକି ପାଳନ କରାଯାଏ, ଆଉ ଯଦି 2 ଦିନ ବଢ଼ାଯାଆନ୍ତା, ଲୋକମାନେ ଆଉ ଟିକେ ଖୁସି ହୁଅନ୍ତେ, ଆଉ ଟିକେ ବୁଲନ୍ତେ, ଛୁଆମାନଙ୍କର ବି ଖୁସି ହୁଅନ୍ତା।
ରଶ୍ମିତା ପ୍ରଧାନ, ଘର ଚେରମୂଳିଆ। ବହୁତ ଭଲ ଲାଗୁଛି। ମୁଁ ଏ ଫାର୍ଷ୍ଟ ଟାଇମ୍ ତ ଆଜି ଆସିଛି। ମୁଁ ଏତେ ବର୍ଷ ହେଲା ଆସିଲି, ମୁଁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି। ଆଉ ଝିଲିଣ୍ଡା ପରିକା ଗାଁରେ ବି ଏତେ ବଢ଼ିଆ ପଞ୍ଚୁଦୋଳ ଯାତ୍ରା ମୋତେ ବହୁତ ଭଲ ଲାଗୁଛି। ଛାଡ଼ଖାଇଠୁ ବି ଆହୁରି ବଢ଼ିଆ ଲାଗୁଛି। ଲୁହା, ପ୍ଲାଷ୍ଟିକ୍, ଷ୍ଟିଲ୍ ସବୁ ଜିନିଷ, ପିତ୍ତଳ, ଗୋଟେ ବାହାଘରର ଜିନିଷ ବି ଏଠି ସବୁ ଜିନିଷ ମିଳିବ ଖୋଜିବାକୁ। ପିଲାଙ୍କ ପାଇଁ ସବୁ ପ୍ରକାର ଖେଳନା, ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ସବୁ ଖେଳନା ଅଛି। ଦୋଳି, ଛୋଟ ପିଲାଙ୍କ ଦୋଳି। ଆଉ ଗୋଟେ ବଢ଼ିଆ ଆକର୍ଷଣୀୟ ଜିନିଷ ପଡ଼ିଛି, ଯେଉଁ ପାଣି ଭିତରେ ବୋଟ୍ ପଡ଼ିଛି। ଛୋଟ ପିଲାମାନେ ଖେଳିବାକୁ ବି ବହୁତ ପସନ୍ଦ କରୁଛନ୍ତି। ବଢ଼ିଆ ମଜା ଲାଗୁଛି ଦେଖିବାକୁ ବି।
ନରସିଂହପୁରରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।